ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ଆଜି ପୁଣି ଥରେ ତାଙ୍କ ଯେଉଁ ରତ୍ନ ସିଂହାସନ ଅଛି, ରତ୍ନ ସିଂହାସନକୁ ଫେରିଯିବେ। ତା ପାଇଁ ଆଜି ଯେଉଁ ରହିଛି ବିଭିନ୍ନ ପରମ୍ପରା ରହିଛି, ସେ ପରମ୍ପରା ଆରମ୍ଭ ହୋଇଯାଇଛି। ଆମେ ଅଛୁ ବାରିପଦା ସ୍ଥିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରୀ ହରିବଳ ଦେବଜୀଉ ମହାପ୍ରଭୁଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ଆପଣଙ୍କୁ ପ୍ରଥମ ଟିକେ ମୁଁ ମହାପ୍ରଭୁଙ୍କର ସେଇ ସୁନାବେଶକୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ ରହିଛି ସୁନାବେଶ ମହାପ୍ରଭୁଙ୍କର, ଶ୍ରୀଜୀଉମାନେ ଆଜି ଚତୁର୍ଦ୍ଧା ମୂର୍ତ୍ତି ଆଜି ସୁନାବେଶରେ ଏଠି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ହେଉଛି ଅନନ୍ୟ ରୂପ, ଇଏ ହେଉଛି ଅନନ୍ୟ ପରମ୍ପରା। ମହାପ୍ରଭୁଙ୍କର ଯେଉଁ ରହିଛି ବିଭିନ୍ନ ବେଶ ମଧ୍ୟରେ ଏହି ସୁନାବେଶ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ଗହଳି ରହିଛି। ଆମେ ଟିକେ ପ୍ରତିକ୍ରିୟା ରଖିବା, କ'ଣ କହିବା ଆଜ୍ଞା? ଆଜି ମହାପ୍ରଭୁଙ୍କର ଯଦି ଆଜି ଯେମିତି ଦେଖୁଛନ୍ତି ସୁନାବେଶ ହେଇଛନ୍ତି, ଆଉ କିଛି ସମୟ ପରେ ଯେମିତି ରହିଛି ପରମ୍ପରା ରହିଛି, ରୀତିନୀତି ରହିଛି, ଆଉ ରଥାରୂଢ଼ ହେବେ ଆଜି ଚତୁର୍ଦ୍ଧା ମୂର୍ତ୍ତି। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ଶେଷ ଦର୍ଶନ, କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆଜି ଆପଣଙ୍କର ଜନ୍ମବେଦୀରୁ ବିଦା ହେବେ। ତେଣୁକରି 5ଟା ବେଳେ ଆପଣଙ୍କର ପହଣ୍ଡି ହେଇକିନା ତାଙ୍କର ରତ୍ନ ସିଂହାସନକୁ ବିଜେ କରିବେ ଏବଂ ବଡ଼ ଦେଉଳକୁ ବିଜେ କରିବେ। ଆଜି ତ ଭକ୍ତଙ୍କର ମହାସମାଗମ, ସୁନାବେଶ ଦେଖିବା ପାଇଁ ଆନନ୍ଦ ଉଲ୍ଲାସରେ ସବୁ ଭକ୍ତମାନେ ସୁନାବେଶ ଦର୍ଶନ କରୁଛନ୍ତି। ତେଣୁ କରିକିନା ପୋଲିସ ବାହିନୀମାନେ ବି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ ହେଇଛନ୍ତି।
ନିଶ୍ଚିତ ପକ୍ଷେ ଯେମିତି ଭାବରେ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଦର୍ଶନ କରିବେ, ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଥିବେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଦର୍ଶନ ଦେଉଛନ୍ତି। ଯେଭଳି ଭାବରେ ରହିଛି ରୀତିନୀତି ରହିଛି, ଇଏ ଶେଷ ସନ୍ଧ୍ୟା ଯେମିତି କୁହାଯାଏ, ଯେମିତି ଶେଷ ଦର୍ଶନ। ଏଠାରେ ଜନ୍ମବେଦୀରୁ ଆଜି ପ୍ରଭୁ ଫେରିବେ, ଆଜି ତାଙ୍କର ରତ୍ନ ସିଂହାସନକୁ ଫେରିବେ। ତା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ଆଜି ଦର୍ଶନ ଚାଲିଛି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି, ଏଠାରେ ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଇଏ ଶେଷ ଦର୍ଶନ। ଆଉ କିଛି ସମୟ ପରେ ଯେମିତି ରହିଛି ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଆଉ କିଛି ସମୟ ପରେ ଏଠାରୁ ଶ୍ରଦ୍ଧାଳୁମାନେ ଫେରିଯିବେ ପୁଣି ତାଙ୍କର ଯେମିତି ଭାବରେ ଜାଣିଛନ୍ତି ଆଜି ରଥରେ ଦର୍ଶନ କରିବାର ବିଧି ବ୍ୟବସ୍ଥା ରହିଛି। ଆମେ ନିଶ୍ଚିତ ପକ୍ଷେ କହିପାରିବା ଇଏ ପରମ୍ପରା କୋଉଠି ନା କୋଉଠି ସିଧାସଳଖ ଲୋକଙ୍କର ଯେମିତି ରହିଛି, ଶ୍ରଦ୍ଧାଳୁମାନେ ଆଜି ଗୋଟେ ପ୍ରକାର ଖୁସି ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆସିଥିଲେ, ଦର୍ଶନ କଲେ, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ଦର୍ଶନ କରିକି ଏପରି ଲାଗୁଛି ସବୁ ପାପ ଆଜି ମୋ ଶେଷ ହେଇଯାଇଛି।
ମହାପ୍ରଭୁଙ୍କ ସୁନାବେଶ ଦର୍ଶନ, ଇଏ ଗୋଟେ ଅପୂର୍ବ ଦର୍ଶନ।
ବହୁତ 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 ଖୁସି ଲାଗୁଛି। ଆତ୍ମା ଭିତରେ ମୁଁ କାନ୍ଦି ଯାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପାରି କର।
ଆଉ କିଛି ସମୟ ପରେ ପୁଣି ରତ୍ନ ସିଂହାସନକୁ ଫେରିବା ପ୍ରକ୍ରିୟା ଆରମ୍ଭ ହେବ। ଇଏ ଗୋଟିଏ କଥା କୁହାଯାଏ, ଯେତେବେଳେ ଭକ୍ତ ଆଉ ଭଗବାନଙ୍କର କଥା ଆସେ। ଆପଣ ଆସୁଛନ୍ତି ଆଜ୍ଞା, ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ଯେ ରତ୍ନ ଆଜି ଠାକୁର ପୁଣି ପହଣ୍ଡି ହେଇକି ପୁଣି ତାଙ୍କ ରତ୍ନ ସିଂହାସନକୁ ଫେରିଯିବେ। ଆମେ ବେତନଟିରୁ ଆସିଛୁ। ବାଡ଼ିରେ ବହୁତ ତୁଳସୀ ହେଇଥିଲା। ମୁଁ କହିଲି ଠାକୁରଙ୍କୁ ମୁଁ ତୁଳସୀ ଦେବି। ଜଗନ୍ନାଥ ମୋତେ ତୁଳସୀ ଦେଇକି ବହୁତ ଖୁସି ଲାଗୁଛି ଆଜି। କହିପାରୁନି କେମିତି କିଛି କହିମି। ସ୍ୱାମୀ ସାଙ୍ଗରେ ମୁଁ ଆସିଥିଲି ଆଜି, ବେତନଟିରୁ ଆସିଛି ତୁଳସୀ ନେଇକି, ପୁରା ଠାକୁରଙ୍କ ପାଖରେ ପଡ଼ିଲା, ବହୁତ ଖୁସି ଲାଗିଲା।
ଇଏ ଭାବର ଠାକୁର ଆଜ୍ଞା, ଭାବ ଦେଲେ ଇଏ ଭାବ ନିଅନ୍ତି।
ସବୁ କିଛି ଦେଇ ଦିଅନ୍ତି, ନ ମାଗିଲେ ବି ସେ ସବୁ କିଛି ଦେଇ ଦିଅନ୍ତି। କିଛି ମାଗିବା ପାଇଁ ପଡେନି, ଖାଲି ଦୁଇ ଠୋପା ଲୁହ ହେଲେ ତାଙ୍କର ସବୁ କିଛି।
ଇଏ ଗୋଟେ କଥା କୁହାଯାଏ ଆଜ୍ଞା, ଯେତେବେଳେ ଆସନ୍ତି ଆପଣ ଭାବ ନେଇକି ଆସନ୍ତି କାଳିଆ ସାଆନ୍ତକୁ, ଯେତେବେଳେ ଜନ୍ମ ବେଦୀରେ ଇଏ ଶେଷ ଦର୍ଶନ, ପୁଣି ବର୍ଷକ ପାଇଁ ଅପେକ୍ଷା ରହିବ ସୁନାବେଶର ଦର୍ଶନ, ଇଏ କେମିତି ଲାଗୁଛି?
ବହୁତ ଭଲ। ଠାକୁର ଚହଟୁଛନ୍ତି ପୁରା ଏକଦମ। ସୁନାବେଶ ଦେଖିକି ଆଖି ତ ପୁରା ଝଲସି ଗଲା ଏକଦମ।
କଣ କହିବେ ଆଜ୍ଞା, ସୁନାବେଶ ଦର୍ଶନ?
ଆଜ୍ଞା, ଆମର ଏ ବର୍ଷେ ପରେ ଆମେ ପ୍ରଭୁଙ୍କୁ ଦେଖିବା ପାଇଁ ଆମର ଆଖି ଇଏ ହେଇକି ଥିଲା। ଏଇ ଯେ ପ୍ରଭୁଙ୍କୁ ଦେଖିଲେ ଆମର ଆତ୍ମା ଶାନ୍ତି ହେଇଗଲା। ଆମେ ଗୁରୁବାର ପାଖରୁ ବାହାରି ଯେ ଠାକୁରଙ୍କୁ ଟିକେ ଦର୍ଶନ କରିବା, କିନ୍ତୁ ମାନେ ଠାକୁରଙ୍କର ଇଚ୍ଛା, ଆମେ ଆଜି ଆସିକି ଠାକୁରଙ୍କର ପାଦ ଧରିକି ଆମେ ତାଙ୍କୁ କ୍ଷମା ମାଗି କହିଲେ ଆମର ଯାହା ବି କିଛି ଭୁଲ ହେଇଥାଉ, ଯାହା ବି ହେଇଥାଉ, ଆମକୁ କ୍ଷମା କରିଦେବେ।
ବର୍ଷକର ଦର୍ଶନ, ବର୍ଷକ ପରେ ଦର୍ଶନ ହଉଛି, କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି।
ଠାକୁରଙ୍କୁ ଦେଖିଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଠି ଟିକେ ପରମ୍ପରା ଭିନ୍ନ। ଏଠି ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ଏଠାରେ ଯୋଉ ପରମ୍ପରା ରହିଛି, ଦିନକ ପରେ ରଥଯାତ୍ରା ହୁଏ, ଇଏ ଅନନ୍ୟ ପରମ୍ପରା। ଇଏ ଅନନ୍ୟ ପରମ୍ପରା ଆଜିର ନୁହେଁ, 450 ବର୍ଷର ପରମ୍ପରା। ଏ ପରମ୍ପରା ଭିତରେ ଆପଣ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦେଖତେ ବି ମାନେ ଏମିତି ଭିଡ଼ ଏମିତି ଅଛି और ବହୁତ ଭଲ ଲାଗୁଛି।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଦୃଶ୍ୟ ରହିଛି, ଯୋଉ ମାଉସୀ ମା ମନ୍ଦିର କୁହାଯାଉଛି ବାରିପଦା ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଉସୀ ମା ମନ୍ଦିର, ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି। ତା ମଧ୍ୟରେ କିଭଳି ଭାବରେ ଦର୍ଶନ କରିବେ, ଇଏ ଗୋଟିଏ ସବୁଠୁ ବଡ଼ କଥା। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଉଛନ୍ତି ଆଉ ଧାଡ଼ିରେ ବାହାରୁଛନ୍ତି। ଯେମିତି ରହିଛି ଭକ୍ତ ଆଉ ଭଗବାନ ଭିତରେ ଯୋଉ ସମ୍ପର୍କ, ତାକୁ ଯୋଡ଼ି ହେଉଛନ୍ତି। ଆଜ୍ଞା, ଦର୍ଶନ କଲେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ସୁନାବେଶ କେମିତି ଲାଗୁଛି?
ଦର୍ଶନ କଲି, ଭଲ ଲାଗୁଛି ଆଉ ସୁନାର ବେଶ ଦେଖିଲି।
ହଁ,
ସୁନାର ବେଶ ଦେଖିକି ଭଲ ଲାଗୁଛି ଠାକୁର।
ବର୍ଷକ ପରେ ସୁନାବେଶ ଦର୍ଶନ, ପୁଣି ଜନ୍ମବେଦୀରେ।
ଜନ୍ମବେଦୀରେ।
ଏ ଆନନ୍ଦ କେତେ ଲାଗିଲା?
ବହୁତ ଲାଗିଲା।
କଣ ମାଗିଲେ ମହାପ୍ରଭୁଙ୍କୁ?
ଠାକୁର ସମସ୍ତେ ଭଲରେ ଥାଆନ୍ତୁ, ଘରେ ସମସ୍ତେ ପରିବାର ଭଲରେ ଥାଆନ୍ତୁ।
ନିଶ୍ଚିତ ପକ୍ଷେ ସମସ୍ତେ ଯେମିତି ରହିଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖୀରେ ରୁହନ୍ତୁ, ଇଏ ଗୋଟିଏ କଥା ଆମେ କହିପାରିବା। ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ ଲମ୍ବା ଧାଡ଼ିରେ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯୋଉ ରହିଛନ୍ତି ଆଜି ମହାପ୍ରଭୁ ମାନେ ଯେମିତି ଆଜି ରତ୍ନ ସିଂହ ଯୋଉ ରହିଛି, ତାଙ୍କର ଜନ୍ମବେଦୀ ରହିଛି, ଆଡ଼ପ ମଣ୍ଡପରେ ଆଜି ଦର୍ଶନ ଦେଉଛନ୍ତି। ଏବଂ ଯୋଉ ସୁନାବେଶ, ଇଏ ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ଗୋଟେ ପରମ୍ପରା, ଭିନ୍ନ ପରମ୍ପରା। ଆଜି ସୁନାବେଶର ଦର୍ଶନ ଦେବେ ଏବଂ ଯେମିତି ରହିଛି ଆଜି ଅପରାହ୍ନ 3ଟା ସମୟରେ ସୁନାବେଶ ତାଙ୍କର ସମାପ୍ତ ହେବ ଏବଂ ତାପରେ ଧୂପ ଲାଗିଲା ପରେ ଯେମିତି ଭାବରେ ରହିଛି ଚକାଛଡ଼ା ନୀତି ହେବ ଏବଂ ରଥାରୂଢ଼ ହେବେ। ଆଜି ରଥରେ ବସିବେ ଏବଂ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଧରି ଏଠାରେ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଇଏ ଗୋଟିଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଭିନ୍ନ ପରମ୍ପରା। ତାକୁ ନେଇକି ଲୋକଙ୍କ ମନରେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ମନରେ ଉତ୍ସାହ ରହିଛି, କିଭଳି ଭାବରେ ତାଙ୍କ ଠାକୁର କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ, ତା ପାଇଁ ଇଏ ଗୋଟେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଲୋକଙ୍କ ମନରେ ଆସ୍ଥା ଜମୁଛି ଭଗବାନଙ୍କ ପ୍ରତି, ଯେମିତି ଭାବରେ ରହିଛି ଶ୍ରଦ୍ଧା କଟୁଛି, କିଭଳି ଭାବରେ ତାଙ୍କର ଦିଅଙ୍କୁ ଦେଖିବେ। ବାରିପଦାରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।